ଦର୍ଶକ ବନ୍ଧୁ, ଏବେ ଆମେ ଆସିକି ଗଙ୍ଗେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯେଉଁଟାକି ଭଗବାନ ଶିବଙ୍କର ଗୋଟେ ବହୁତ ବଢ଼ିଆ ମନ୍ଦିର। ଚାଲନ୍ତୁ ସେଠିକି ଟିକେ ନଜର ପକାଇବା, କେମିତି କ'ଣ ମନ୍ଦିରଟା ହେଇଛି, ଟିକେ ଭଲସେ ବୁଲି ଦେଖିବା। ଆକ୍ଚୁଆଲି ମନ୍ଦିରଟା ଆଠଗଡ଼ର ଧାଇପୁରରେ ଯେଉଁ କଇଥ ଛକ ଅଛି, କଇଥ ଛକ ଆଗକୁ 2-3 କିଲୋମିଟର ଆପଣଙ୍କୁ ଆସିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଏଇ ମନ୍ଦିରର ଦର୍ଶନ କରିପାରିବେ। ଆଉ ଇଏ ହେଉଛି ଭଗବାନ ଶିବଙ୍କର ବୃଷଭ। ବୃଷଭଟି ମନ୍ଦିର ଆଡ଼କୁ ଚାହିଁ ରହିଛି। ଚାଲନ୍ତୁ ଏବେ ମନ୍ଦିରକୁ ଏଣ୍ଟ୍ରି କରିବା। ମନ୍ଦିରଟିର ପରିବେଶ ବହୁତ ବଢ଼ିଆ, ଶାନ୍ତ ଲାଗୁଛି। ଅବଶ୍ୟ ମନ୍ଦିରଟି ଏତେ ବଡ଼ ନହେଲେ ମଧ୍ୟ ମନ୍ଦିରର ସୁନ୍ଦରତା ଆପଣଙ୍କୁ ନିଶ୍ଚିନ୍ତ ଆଟ୍ରାକ୍ଟ କରିବ। ଶ୍ରୀ ଶ୍ରୀ ଗଙ୍ଗେଶ୍ୱରାୟ ନମଃ ଲେଖା ହେଇଛି ଏଠି। ଶ୍ରୀ ଭଗବାନ ଶଙ୍କରଙ୍କର ଏଇଟା ଗୋଟେ ସୁନ୍ଦର ମନ୍ଦିର, ଦେଖିପାରୁଥିବେ ଆପଣ। ଏଇଟା ଆକ୍ଚୁଆଲି ଅବେଳା, ସେଥିପାଇଁକା ଏଠି କେହି ପୂଜାରୀ କେହି ନାହାନ୍ତି। ବଢ଼ିଆ ଲାଗୁଛି ମନ୍ଦିରଟା। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଆଠଗଡ଼ରୁ ମୁଣ୍ଡଳୀ ବାହାରିଥିବେ, ଯେଉଁଟାକି କନ୍ଦରପୁର ଦେଇକି ଯାଉଥିବେ, ତାହେଲେ ଏଇ ମନ୍ଦିରକୁ ଥରେ ନିଶ୍ଚୟ ନଜର ପକାଇବେ। ଭଗବାନ ଶିବଙ୍କର ଗୋଟେ ବହୁତ ବଢ଼ିଆ ମନ୍ଦିର। କିଛି ସମୟ, ଅଳ୍ପ ସମୟ ଏ ମନ୍ଦିରର ବେଢ଼ା ଉପରେ ବସି ଆପଣ ଭଗବାନ ଶିବଙ୍କର ମହିମାକୁ ସ୍ମରଣ କରି କିଛି ଗୋଟିଏ ସମୟ ଅତିବାହିତ କରିପାରିବେ, ଆଉ ଆପଣଙ୍କର ଥକାପଣ ବି ଟିକେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏ ହେଉଛି ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମହାଦେବ ଶିବଙ୍କର ଗୋଟେ ଛୋଟ ମନ୍ଦିର। ଦର୍ଶକ ବନ୍ଧୁ, ଏଟାକୁ ଥରେ ନିହାତି ଆସନ୍ତୁ। ରହୁଛି, ନମସ୍କାର।